ଦେଖନ୍ତୁ, ସ୍ୱର୍ଗତ ଶରତ କରଙ୍କ ପ୍ରତି ଆମ ସମସ୍ତଙ୍କର ଯଥେଷ୍ଟ ସମ୍ମାନ ରହିଛି। ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଥିଲା। ମୁଁ ଯେତେବେଳେ 2009 ମସିହାରେ ମାହାଙ୍ଗାରେ ନିର୍ବାଚନ ଲଢ଼ିଲି, 2009 ମସିହାରେ, 2014 ମସିହାରେ, 2019 ମସିହାରେ ଶରତ କରଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ସହଯୋଗ ମୋ ପ୍ରତି ଥିଲା। ଏବଂ ଯେତେବେଳେ ସିଏ ଜନତା ଦଳରେ ଥିଲେ, ଜନତା ପାର୍ଟିରେ ବି ଥିଲେ, ସେତେବେଳେ ମଧ୍ୟ ଛାତ୍ର ଜୀବନରୁ, ମୋର ଛାତ୍ର ଜୀବନରୁ ସେତେବେଳେ ମଧ୍ୟ ଶରତ କରଙ୍କ ସହିତ ମୋର ଖୁବ୍ ଭଲ ସମ୍ପର୍କ ଥିଲା। କିନ୍ତୁ ବର୍ତ୍ତମାନର ଯେଉଁ କଥା କୁହାଯାଉଛି କି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଗଲା ନାହିଁ ବୋଲି, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବା ପାଇଁ ସମସ୍ତ ପ୍ରସ୍ତୁତ ସରିସାରିଥିଲା। କିନ୍ତୁ ଯେତେବେଳେ ସନ୍ଧ୍ୟା ହେଇଗଲା, ଆପଣ ଜାଣିଛନ୍ତି କି ସନ୍ଧ୍ୟା ପରେ ଆଉ କୌଣସି ଗାର୍ଡ଼ ଅଫ୍ ଅନର୍ ଦିଆଯାଏ ନାହିଁ, ଯେଉଁଥିପାଇଁ କି ଗାର୍ଡ଼ ଅଫ୍ ଅନର୍ ଦିଆଯାଇପାରିଲା ନାହିଁ। ଏବଂ ଆମେ ରାଜନୈତିକ କ୍ଷେତ୍ରରେ କେବଳ ଚାହିଁଲେ ହେବନି, ତାଙ୍କ ପରିବାର ଲୋକଙ୍କର ଇଚ୍ଛା ଅନୁସାରେ ଏବଂ ଯାହା କୋଭିଡ଼ ଗାଇଡ଼ଲାଇନର ପ୍ରୋଟୋକଲ୍ ରହିଛି ସେ ସମସ୍ତକୁ ଫଲୋଅପ୍ କରିକି କରାଗଲା। ଏବଂ ଯେତେବେଳେ କୋଭିଡ଼ ଯେହେତୁ ହେଇଥିଲା, ସେତେବେଳେ ତାଙ୍କ ମର ଶରୀରକୁ ବିଧାନସଭାକୁ ନେବା କିମ୍ବା ଅନ୍ୟ କେଉଁଠିକି ନେବା ସମ୍ଭବପର ହେଇନଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡାଙ୍କୁ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ଏବଂ ଆମର ମୋ ପରିବାରର ଯିଏ ମୁଖ୍ୟ ଅଛନ୍ତି ପୂର୍ବତନ ପୋଲିସ କମିଶନର ବମ୍ବେ ଶ୍ରୀ ଅରୁପ ପଟ୍ଟନାୟକ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଶେଷ ସମ୍ମାନ ପ୍ରଦର୍ଶନ କରିବା ପାଇଁ ପଠାଇଥିଲେ ଏବଂ ସେମାନେ ଯାଇକି ଉପସ୍ଥିତ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ତାଙ୍କ ପରିବାର ଲୋକଙ୍କୁ ଦେଇଥିଲେ। ଏ ସମସ୍ତ ବ୍ୟବସ୍ଥା ହେଇଥିଲା। ଆମର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଶରତ କରଙ୍କୁ କେବେ ବି ଗୋଟେ ବହୁତ ବଡ଼ ରାଜନେତା ଥିଲେ, ଯେତେ ତାଙ୍କ ପ୍ରତି କହିଲେ ମଧ୍ୟ କମ୍ ହେବ। ତାଙ୍କର ସ୍ମୃତି, ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ତାଙ୍କର ଯେଉଁ ଇଚ୍ଛା ଥିଲା, ଯେଉଁ ଚିନ୍ତାଧାରା ଥିଲା, ତାକୁ ବଜେଇ ରଖିବା ପାଇଁ ଆମର ସମସ୍ତ ଉଦ୍ୟମ ରହିବ। ଆମେ ତାଙ୍କୁ ମାହାଙ୍ଗା ସ୍ତରରେ, ରାଜ୍ୟ ସ୍ତରରେ ତାଙ୍କର ସମ୍ମାନ ରକ୍ଷା କରିବା ପାଇଁ ବା ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା ସେଥିରେ ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଆମେ ଆମର ଉଦ୍ୟମ ଜାରି ରଖିବୁ। ଆଉ ଏ କଥାକୁ ନେଇକି ଯେଉଁ ରାଜନୀତି ହେଉଛି, ଯେଉଁମାନେ ଆଜି ରାଜନୀତି କରୁଛନ୍ତି ସେମାନେ କେବେ ହେଲେ ବି ଜୀବନରେ ସ୍ୱର୍ଗତ ଶରତ କରଙ୍କୁ କେବେ ବି ସମ୍ମାନ ପ୍ରଦର୍ଶନ କରିନାହାନ୍ତି। ଏବେ ଯେଉଁ ମନ୍ତବ୍ୟ ରଖୁଛନ୍ତି, ଏ ମନ୍ତବ୍ୟ ଜରିଆରେ ସେ ପରୋକ୍ଷରେ ଶରତ କରଙ୍କ ଭଳି ଗୋଟେ ବଳିଷ୍ଠ ରାଜନେତାଙ୍କୁ ଆହୁରି ଛୋଟ କରିଦେଉଛନ୍ତି, ଛୋଟ କରିଦେଉଛନ୍ତି। ପିସିସି ସଭାପତି ଯେଉଁ ମନ୍ତବ୍ୟ ରଖିଛନ୍ତି, ଗୋଟେ ଛୋଟ ପିଲାଙ୍କ ଭଳି ଗୋଟେ ମନ୍ତବ୍ୟ ଦେଇଛନ୍ତି। ତାଙ୍କଠୁ ଏପରି ମନ୍ତବ୍ୟ ଆଶା କରାଯାଇ ନାହିଁ। ଏବଂ ଯେଉଁମାନେ ଏ କଥାକୁ ନେଇକି ରାଜନୀତି କରୁଛନ୍ତି, ସେମାନେ ଶରତ କରଙ୍କର ଦେହାନ୍ତ ପରେ ତାଙ୍କୁ ନେଇକି ଏପରି ରାଜନୀତି ନ କରିବା ଉଚିତ।